ଶ୍ରୀମଭାଗବତ ପ୍ରଥମ ସ୍କନ୍ଦ। ଦଶମଅଧ୍ୟାୟ। ଋଷୟ ଉବାଚ। ଶୌନକ ଆଦି ମୁନି ଯେତେ ପୁଚ୍ଛନ୍ତି ସୂତଙ୍କ ଅଗ୍ରତେ। ଭୋ ସୂତ, କହ କୃଷ୍ଣ ବାଣୀ ସଂସାରୁ ତରେ ଯାହା ଶୁଣି। ପଣ୍ଡୁରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମିଳି ପ୍ରଜାଙ୍କୁ ପାଳ ରାଜ୍ୟ କଲେ। ତେବେ କି ଗଲେ ପଣ୍ଡୁସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଏମନ୍ତ ମୁନି ବାକ୍ୟ ଶୁଣି ସୂତ କହନ୍ତି ସାଧୁବାଣୀ। ସୂତ ଉବାଚ। ଶୁଣ ସକଳ ମୁନିବର କୃଷ୍ଣର କଥା ସୁଧାସାର। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି। କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମବଳା ପ୍ରଜା ପାଳନେ ମନ ଦେଲା। ଭୀଷ୍ମଙ୍କୁ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ସୃଷ୍ଟିରେ ଯେତେ ରାଜା ଗଲେ ଯେବା ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହୀ ଧର୍ମନନ୍ଦନ ଜ୍ଞାନ ବହି। ରାଜା ବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟ ରହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟ ରହି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୂରି ଜଳେ ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ ଆବୃତି ଲତା ବନ ଘେରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଳେଶ ନ ଲାଗେ ତାପ ତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ତେଜେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟ ହରି ବନ୍ଧୁଙ୍କ ଶୋକେ ଶାନ୍ତି କରି। ହସ୍ତିନାପୁରେ ହୃଷୀକେଶ ଭାବେ ରହିଲେ କେତେ ମାସ। ଜଳେ ଜଣଙ୍କୁ କରି କୋଳ ସୁହୃଦ ପ୍ରେମ ବାକ୍ୟ ଭୋଳ। ଯୁଧିଷ୍ଠିରାଦି ବନ୍ଧୁଗଣେ ମେଲାନ୍ତି ମାଗି ତତ୍କ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷୀକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ଧୌମ୍ୟ ସହିତ ଭୀମ ଗଲା ଉତ୍ତମ ନାରୀ ସଙ୍ଗେ ଥିଲା। ହରିଙ୍କୁ ନ ମିଳିଲେ ଅନ୍ତରେ ପ୍ରବେଶ ହେଲେ ଅନ୍ତଃପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହା ଭୁବନେ। କୃଷ୍ଣର ଭାବ ଚିତ୍ତେ ବଢ଼ି ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ କାହୁଁ ଲଭିବେ ମନେ ସୁଖ। ନିତ୍ୟ କରନ୍ତି ଦରଶନ ସ୍ନେହରେ କରି ଆଲିଙ୍ଗନ। କୃଷ୍ଣକୁ କହନ୍ତି ବଚନ ପାଶୋରି ଶୟନ ଭୋଜନ। ବୁଝିଲେ ଭାବ ଭରେ ରୋମ ପୁଲକ ଅଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି ବିଚ୍ଛେଦ ତନୁ ଲତା ଘାରି। ଚାହାନ୍ତି ଅଟ୍ଟାଳି ଆରୋହୀ ଦ୍ୱାରକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଖ ନାହିଁ କହନ୍ତି ଏକୁ ଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବାଣୀ ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା।
ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିୟୋଗେ ତନୁ ଘାରି। ଥିଲେ ଯେ ଅଟ୍ଟାଳି ଆରୋହୀ ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ୱେତ ରତ୍ନ ବାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ରୋଷେ ତୋଷେ ଅର୍ଜୁନ ଗୋବିନ୍ଦ ପାଶେ। ବାମ ଦକ୍ଷିଣ ପାଶେ ଟେକି ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତ ବିଞ୍ଚି କିଏ ପୂର୍ବର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ ସୁସ୍ୱରେ ସାମଗାନ ରାଗେ। ଆଶୀର୍ବଚନ ବେଦବାଣୀ ବିଜୟ ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ବ୍ରହ୍ମ ସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦ ଅନ୍ୟୋନ୍ୟେ ଆଶିଷ ଦେଲେ ତୋଷ ମନେ। କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହ ବସେ ଅଶେଷ ଦେହେ ଏକ ଶେଷେ। ଶୁଣ ଅଗ୍ରତେ ଏ ଜଗତ ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ରୂପେ ବହେ ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ। ତାହାଙ୍କ ଅନ୍ତେ ପ୍ରକାଶଇ ସକଳ କଳୁଷ ନାଶଇ। ଯାହାର ନାମ ମୁନିଗଣେ ଆଗମ ନିଗମ ପ୍ରମାଣେ। ଏକୁ ଆରୋକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି ପ୍ରକୃତି ସଙ୍ଗରେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂହାରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମ ପଞ୍ଚନ୍ତି ଶୟନେ। ସେ ହରି ସତ୍ତ୍ୱ ଗୁଣ ଧରି ତାଙ୍କୁ ନାଶଇ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର ଯାଦବ କୁଳରେ ଏଥର। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ ବିସ୍ତାର ପୁଣ୍ୟ ଯଶ କରି। ଯହିଁ ସକଳ ପ୍ରଜାଜନ କୃଷ୍ଣର ଅହିଂସ ବଦନ। ନିଗମ ବାକ୍ୟ ଯାହା ଘେନି ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ଶତକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତସ୍ଥାନେ ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରିଥାନ୍ତି ନିତ୍ୟେ। ତାର ଅଧରୁ ସୁଧାରସ ଗୋପୀମାନେ ସହରସ। ନିତ୍ୟ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳ ଭଜନ୍ତି ହୃଦୟରେ। ଧର୍ମନନ୍ଦନ ଯଜ୍ଞକାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକାପୁର କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ ଘଟନ୍ତି ନିଜ ଭାବରଙ୍ଗେ। ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣର ସଙ୍ଗତେ ପ୍ରେମ ସେବନ୍ତି ତା ପକ୍ଷରେ ପୟରେ। କୁରୁ ରାଜ୍ୟରେ ବନ୍ଧୁଜନେ ଏମନ୍ତ ଭାବୁ ଭାବୁ ମନେ। ରଥେ ବସିଲେ ଚକ୍ରପାଣି କୁରୁଜାଙ୍ଗନ ଦେଶ ଜିଣି। ପାଞ୍ଚାଳ ଶୂରସେନ ପଥ ବ୍ରହ୍ମାବର୍ତ୍ତୀ ଯେ କୁରୁକ୍ଷେତ୍ର। ମତ୍ସ୍ୟ ଯମୁନା ସାରସ୍ୱତ ମରୁଧନ୍ତରେ ଉପଗତ। ତହିଁ ଉତ୍ତାରୁ ସୌବୀର ଆଭୀର ଦେଶ ମଧ୍ୟ ସାର।
ବିଖ୍ୟାତ ଦ୍ୱାରକା ନଗର ଯହିଁ ବିଜୟେ ବଂଶୀଧର। ସେ ଦେହେ ଯେତେ ପ୍ରଜାଜନ ସଭାରେ କୃଷ୍ଣ ଦରଶନ। ଅନେକ ଉପହାର ହସ୍ତେ ଘେନି ମିଳିଲେ ନିଜ ଅନ୍ତେ। ସେ ହରି ଜଗତ ପଙ୍କଜେ ପାମର ଜଗନ୍ନାଥ ଭଜେ। ଶ୍ରୀକୃଷ୍ଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ପ୍ରଥମସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକା ଗମନ ନାମ ଦଶମଅଧ୍ୟାୟଃ।